ନା ଝିଅ? ଆରେ କହୁନୁ।
ବାବୁ, ଝିଅ ହେଇଛି।
ଆରେ ୱା ଶଙ୍କର, ଆଣ ଆଣ ଆଣ, ତୋ ଝିଅକୁ ଦେଖା। ନା କଣ ଭାବିଛୁ?
ଜ୍ୟୋତି।
ବଢିଆ ନାଁ ରଖିଛୁ। ଆରେ ନଉନୁ, ଧର। ଆରେ ଆରେ, ଏଇଟା ହେଲା ମୁହଁ ଦେଖା। ମୁଁ ତୋତେ ଆଗରୁ କହିଥିଲି ନା, ଯଦି ପୁଅ ହୁଏ ତାହେଲେ ବଡ଼ ଝିଅକୁ ନେଇଯିବି। ହେଲେ ଝିଅ ହେଇଛି, ସେ ପୁଣି ନୂଆ। ବଡ଼ ଝିଅ ଠାରୁ ତୋଫା ଗୋରା, ମାନେ ପୂର୍ଣ୍ଣମୀ ଚାନ୍ଦ। ତେଣୁ ୟାକୁ ତୋ ପାଖରେ ବନ୍ଧକ ଛାଡ଼ି ଦେଇ ଯାଉଛି, ଠିକ ସମୟରେ ଆସିକି ନେଇଯିବି। ବୁଝିପାରିଲୁ ତ?
ମୁଁ ବହୁତ ବଡ଼ ଅନର୍ଥ କରିଦେଲି, ବହୁତ ବଡ଼।
ଏବେ କେବଳ କିଛି ବର୍ଷ ବାକି, ଯେତେବେଳେ ଜ୍ୟୋତି ଏ ଓଢ଼ଣାର କଳା ସତ ଜାଣିବ।
ଆରେ ଆରେ, ଚାହିଁଲେ କଣ ହବ? ଆରେ କାର୍ଯ୍ୟକ୍ରମ ଆରମ୍ଭ କର। ହେଇଗଲା, ମାର ତାଳି। Control, control, control. ଭାଇମାନେ, 50,000 ନଗଦ ଟଙ୍କା, 5ଟା ଛେଳି ଆଉ 5ଟା ଗାଈ ଦେଇ ରାମୁ ଝିଅ ପିଙ୍କିର ଓଢ଼ଣୀ ଖୋଲା ବିଧି ସମ୍ପନ୍ନ ହେଲା। ଆଜିଠାରୁ ରାମୁର ଝିଅ ପିଙ୍କି ମୋ ସାଙ୍ଗ ସୁରେଶର ହେଲା। ବଜାଅ ତାଳି।
ପିସିମା, ଏସବୁ କ'ଣ ହଉଛି?
ୟାକୁ ହିଁ କୁହନ୍ତି ଓଢ଼ଣୀ ପ୍ରଥା। ଜମିଦାର ମାନେ ଇଏ ପ୍ରଥାକୁ ଆମ ଉପରେ ଜୋର ଜବରଦସ୍ତି ଲାଗୁ କରିଛନ୍ତି। କାହିଁକି ଜାଣିଛୁ? କାହିଁକି ନା ଆମେ ତାଙ୍କ ଜମିରେ ଘର ତିଆରି କରିଛୁ, ତାଙ୍କ ଜମିରେ ଚାଷ କରି ଆମ ପରିବାର ଚଳୁଛି। ହଉ, ସେଇ ପ୍ରଥା ଅନୁସାରେ ଆଜି ରାମୁ କାକା ତା ଝିଅକୁ ବିକିଦେଲା।
ବୁଢ଼ୀ ହେଇଠା।
ଖୁସିରେ ଥା।
ଭଲ ହେଲା ସନ୍ଧ୍ୟା, ତୁ ଆସିଗଲୁ। ଏଠି ସମସ୍ତେ ନିଜ ନିଜର ମତ ରଖୁଛନ୍ତି, ତୁ ବି ତ ମତ ରଖିପାରିବୁ। ଯେତେ ଯାହା ହେଲେ ବି ଶେଷରେ ଶାଶୁ ତ ତୁ ହିଁ ହବୁ ନା, କହ।
ମା, ମୋର ଗୋଟେ ଏମିତି ଝିଅ ଦରକାର ଯିଏ ଆମ ଜୀବନର ଖ୍ୟାଲ ରଖିବ ଆଉ ଏ ପରିବାରର ମାନ ସମ୍ମାନ ରଖିବ।
ଘରର ମାନ ସମ୍ମାନ ବଢ଼ିବା ପାଇଁ ଘରେ ପୁରୁଷ ଅଛନ୍ତି। ସ୍ତ୍ରୀ ଲୋକମାନଙ୍କ ଦାୟିତ୍ୱ ହେଉଛି ବଂଶ ବଢ଼େଇବା ଆଉ ସୁସ୍ଥ ସବଳ ଛୁଆ ଜନ୍ମ କରିବା। ତୁ ଯଦି କୋଉ ବଜାରୀ ଝିଅକୁ ଆମ ବେକରେ ବାନ୍ଧିଦେଲୁ ନା, ତୋର ଏଇଠି ସମାଧି ଖୋଳିଦେବି। ଏ ଦେଖା କ'ଣ ଅଛି।
ତମେ ଯୋଉ ଝିଅ ଉପରେ ହାତ ରଖିବ, ମୁଁ ସେଇ ଝିଅକୁ ବାହା ହେଇଯିବି।
ଶ୍ରୀ ଶ୍ରୀ ଗାଡ଼ି ମହାରାଜ, ଆପଣ ଏବେ ସ୍ନାନ କରିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। ଗାଡ଼ି ଚାଲେ ପଛେଇ, ଆସୁ ଆସୁ, ଆଉ ଟିକେ ପଛେଇ, ଆସୁ ଆସୁ, ଦେବେ କାଦୁଅ ଲଗେଇ, ଥାଉ।
ହେଲେ ସେ ଝିଅ ଜୀବନ ବାବୁଙ୍କର ଜୀବନ କାୟା ପୁରା ବଦଳି।
ଇଏ କ'ଣ କରୁଛ ତମେ? ମୁଁ ତମକୁ କିଛି ପଚାରୁଛି, ଉତ୍ତର ଦିଅ। କିଏ ତମେ?
ହର ହର ମହାଦେବ, ଏବେ ମୁଁ କ'ଣ କରିବି? କ'ଣ କରିଦେଲି ମୁଁ? ସାନ ବାବୁଙ୍କ ଗାଡ଼ିରେ ମୁଁ କାଦୁଅ ବୋଳିଦେଲି। ମୋ ମୁହଁ ବି ସେ ଦେଖିଦେଇଥିବେ।
ଏଇ, ପଛକୁ ବୁଲ। ମୁଁ ତମକୁ କହିଲି ନା ପଛକୁ ବୁଲ।
କିଛି କର ଜ୍ୟୋତି, କିଛି କର।
ମୁଁ ତମକୁ କିଛି କହୁଛି, ଶୁଭାଉନି ତମକୁ? ପଛକୁ ବୁଲ। ଏ, କଣ କରୁଛ ଏସବୁ? ଏଇଠିକି ଆସ, କହିଲି ନା ଏଇଠିକି ଆସ।
କ୍ଷମା, କ୍ଷମା, ମୁଁ ଏସବୁ ସଫା କରିଦେବି।
ମୁଣ୍ଡ ଖରାପ ତମର। ପ୍ରଥମେ ମୋ ଗାଡ଼ିରେ କାଦୁଅ ପଡ଼ିଲ, ଆଉ ଏବେ ମୋ ଡ୍ରେସରେ। ଚୁପ୍! କିଏ ତମେ? ହଁ, କିଏ ତମେ?
ଆଜ୍ଞା, ନା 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 ନା, ଆସୁଛନ୍ତି।
ଏଇ!
ଜୀବନ, ଜୀବନ, ଏସବୁ କଣ ହେଇଛି? ତୁ ଏମିତି ଗାଡି, ଆରେ କିଏ କରିଛି ଏଗୁଡ଼ା?
ମା, କିଏ ଗୋଟେ ମୂର୍ଖ ଏସବୁ।
ପରେଶ ବାବୁ, ଆମ ଘରକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିବାର ବିଷୟରେ ଶୁଣିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଦେଖା ସାକ୍ଷାତ କରିବା ପାଇଁ ସମୟ ଠିକ୍ କରିବାକୁ କହିଥିଲି।
ଆପଣଙ୍କର ପୁଅ ଆମର ବହୁତ ପସନ୍ଦ ହେଇଛି।
ହ୍ୟାଲୋ, ଭାନୁ, ନୀଲମ, ଚାଲ ଏଠୁ।
କ'ଣ ଏମିତି ହେଇଯାଇଛି ପରେଶ ବାବୁ, ଆପଣ ଯିବାକୁ ବାହାରୁଛନ୍ତି?
ଆପଣଙ୍କ ଘରେ ଆମର ଝିଅ ଦେବାର ନାହିଁ।
କଣ କହୁଛ ପରେଶ?
କହିବାକୁ ପଡୁଛି ମା, କେବେ ଭାବିନଥିଲି ଆପଣ ଏମିତି କରିବେ।
ଏ ପରେଶ, ନିଜ ସୀମା ଭିତରେ ରୁହ। ମାଙ୍କ ସାଥିରେ ବଡ଼ ପାଟିରେ କଥା ହେଲେ ପାଟିରେ ଜଳନ୍ତା କୋଇଲା ପୁରେଇ ସବୁଦିନ ପାଇଁ ପାଟି ବନ୍ଦ କରିଦେବି।
ବେଶୀ ବଡ଼ ବଡ଼ କଥା କୁହ ନା। ଗୋଟେ ଓଢ଼ଣୀ ଖୋଲିଥିବା ସ୍ତ୍ରୀ ଲୋକର ଗର୍ଭରୁ ପାପ ରକ୍ତ ନେଇ ଜନ୍ମ ହେଇଛି ଏ ଜୀବନ।
ଧୋକା ଦେଇକି ବନ୍ଧୁ ବାନ୍ଧିବାର ଉଦ୍ଦେଶ୍ୟ ଆମର ନଥିଲା, କିନ୍ତୁ ଆପଣ ଯାହା କହୁଛନ୍ତି ଆଉ ଯେଉଁଭଳି ଭାବରେ କହୁଛନ୍ତି ନା, ସେଇଟା ବି ଠିକ୍ ନୁହେଁ। ତେଣୁ ହିସାବ ବରାବର ହେଲା ବୋଲି ଭାବିକି ଏଠୁ ଚାଲିଯାଆନ୍ତୁ। ଯାଆନ୍ତୁ, ଯାଆନ୍ତୁ।
ରୁହନ୍ତୁ ଭାଇ। ଭାଉଜ, ମୋ ଜୀବନ ବହୁତ ଭଲ ପିଲା। ମୁଁ ତାକୁ ବହୁତ ଭଲ ସଂସ୍କାର ଦେଇକି ବଡ଼ କରିଛି।
ଖାଲି ସଂସ୍କାର ଦେଇଛନ୍ତି, ଜନ୍ମ ଦେଇଥିଲେ ଭଲ ହେଇଥାନ୍ତା।
ଆଉ ଭଲ ସଂସ୍କାରରେ ରକ୍ତର ମଇଳା ସଫା ହୋଇଯାଏନି। ଗୋଟେ ଧନ୍ଦାବାଲିର ରକ୍ତ ସାଥିରେ ଆମେ ସମ୍ପର୍କ ଯୋଡ଼ିବୁନି।
ସଫା ରକ୍ତର ବହୁତ ଅହଙ୍କାର ମୁଣ୍ଡରେ ଚଢି ଯାଇଛି ନା? ଯଦି ଦେହ ଚିରିକି ରକ୍ତ ଦେଖେଇ ପାରନ୍ତି ତାହେଲେ ଜଣା ପଡ଼ିଯାନ୍ତା ମଇଳା ଉଗାଳୁଥିବା ଲୋକର ରକ୍ତ ଲାଲ ନା କଳା।
ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ, ତାଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
କ୍ଷମା ତମେ ନୁହେଁ, ଇଏ ମାଗିବେ, ଆଉ ସେଇଟା ବି ମୋ ମାଙ୍କୁ।
ଆରେ ସିଏ ତ ଠିକ କରିଛି, ୟାର ଜାଗା ହଉଛି ଏଇଠି।
ମତେ କ୍ଷମା କରିଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ହଉ, ଉଠ ଉଠ ଭାଇ।
ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଆସିଥିବାରୁ ଧନ୍ୟବାଦ, ଆଉ ଅଭଦ୍ରାମୀ ପାଇଁ ପାରିବେ ଯଦି କ୍ଷମା କରିଦେବେ। କିନ୍ତୁ ହଁ, ଆଉ କେବେ ବି ଯେମିତି ନିଜ ମୁହଁ ଦେଖେଇବେନି।
ଯଦି ଆଖପାଖରେ କୋଉଠି ଦେଖାଯାଅ ତାହେଲେ କାଟିକି ଫୋପାଡ଼ି ଦେବି, ପୁରା କଡା, ବୁଝିଲୁ? ଯାଅ।
ମୋ ମାଙ୍କ ଅସମ୍ମାନକୁ ମୁଁ କେବେ ବି ବରଦାସ୍ତ କରିପାରିବିନି।